ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେମାନେ ମନ୍ଦିର ଯାଇଥିବା, ତ ମନ୍ଦିର ଗଲାବେଳେ ଆମେ ଦେଖିଥିବା ସେ ମନ୍ଦିର କଡ଼ରେ ସେ ସାଇଡ଼ରେ ସାଇଡ଼ରେ ମନ୍ଦିର ବାହାରେ ଭିକାରୀମାନେ ସବୁ ଥାନ୍ତି। ଆଉ ଭିକାରୀମାନେ ସାଙ୍ଗରେ କ'ଣ କ'ଣ ତ ଧରିଥାନ୍ତି ଆଉ ଗଣ୍ଠୁଲି ଗୋଟେ କରିଥାନ୍ତି। ତ ଗଣ୍ଠୁଲି ଗୋଟେ, ବ୍ୟାଗ୍ ଗୋଟେ ଆଉ ବାଡ଼ି ଖଣ୍ଡେ ଧରିଥାନ୍ତି। ତ ଆଜି ଆମେ ସେଇ ଭିକାରୀର ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମ ମୁଁ କଳାପଟାରେ କରିଦେଉଛି, ଠିକ୍ ସେହିପରି ଭାବେ ତମେ ମଧ୍ୟ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବ। ଆମେ ପ୍ରଥମେ ରେଖାଚିତ୍ର କରିବା। ମଣିଷ ରେଖାଚିତ୍ର ପାଇଁ ଆମେ ପ୍ରଥମେ ଡି କରୁଥିଲେ, ତାପରେ ଡି କରିଦେଇ ସାରିଲା ପରେ ବେକ ପାଇଁ, କାନ୍ଧ ପାଇଁ, ଅଣ୍ଟା ପର୍ଯ୍ୟନ୍ତ, ଠିକ୍ ସେହିପରି ଅଣ୍ଟାରୁ ଆଣ୍ଠୁ ପର୍ଯ୍ୟନ୍ତ ଯେତିକି ଲମ୍ବ ହେବ, ଠିକ୍ ସେହିପରି ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ ସେତିକି ଲମ୍ବ ହେବ। ଇଏ ଗୋଟେ ଗୋଡ଼, ଠିକ୍ ସେହିପରି ଆଉ ଗୋଟେ ଗୋଡ଼ ଏପଟକୁ ରହିବ, ହାତ ମଧ୍ୟ ଏପଟକୁ ରହିବ। ବାଡ଼ି। ତ ଠିକ୍ ଏହିପରି ଭାବେ ଏଠି ବ୍ୟାଗ୍ ଗୋଟେ ଧରିବ। ତ ଆମେ ପ୍ରଥମେ ଏମିତି ରେଖାଚିତ୍ର କଲେ, ତ ରେଖାଚିତ୍ର ଅନୁସାରେ ଏବେ ଚିତ୍ରକୁ ଆମେ ବର୍ଣ୍ଣନା କରିବା। ପ୍ରଥମେ ଆମେ ହାଲକା ହାଲକା ଭାବେ ଅଙ୍କନ କରିବା। ଠିକ୍ ଏହିପରି ଆମେ ଏବେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ଆମ ମଣିଷ ମୁଣ୍ଡଟିକୁ ଆମେ ଜାଣିଛେ ତିନି ଭାଗ ଭାବରେ ବିଭକ୍ତ କରିଥାଉ, ଯେପରି ନାକ ପର୍ଯ୍ୟନ୍ତ ଗୋଟିଏ ଭାଗ, ଆଖି ପତା ପର୍ଯ୍ୟନ୍ତ ଆଉ ଗୋଟେ ଭାଗ ଏବଂ କପାଳ ପର୍ଯ୍ୟନ୍ତ ଆଉ ଗୋଟେ ଭାଗ। ଆଉ ସେ ମଝି ଭାଗରେ କାନ ରହିଥାଏ।
ବାମ ପାଦ ସେ ଅନୁସାରେ ବୁଢ଼ା ଆଙ୍ଗୁଠିକୁ ସେପଟକୁ ଦେବା, ଭିତର ଆଡ଼କୁ। ଠିକ୍ ସେହିପରି ହେଉଛି ଡାହାଣ ପାଦ, ବୁଢ଼ା ଆଙ୍ଗୁଠି ବାହାରକୁ ରହିବ ଏବଂ ଅନ୍ୟ ଆଙ୍ଗୁଠିକୁ ଭିତର ପଟକୁ ରହିବ। ଏବେ ମଝି ଗାର ଆବଶ୍ୟକ ନାହିଁ, ତେଣୁ ଆମେ ସେଗୁଡ଼ିକୁ ଲିଭେଇଦେବା। ସେ ଗହଳିଟି ମଧ୍ୟ ଥାଏ। ବ୍ୟାଗଟି ଆମେ ଝୁଲେଇଦେବା। ବ୍ୟାଗଟି ଗୋଟେ ଗୋଟେ ଜାଗାରେ ଚିରି ଯାଇଥାଏ, ତେଣୁ ତାକୁ ମଧ୍ୟ ଠିକ୍ ଏହିପରି ଭାବେ କରିବା। ଧୋତିଟି ମଧ୍ୟ ଚିରି ଯାଇଥାଏ, ତାକୁ ମଧ୍ୟ ଏହିପରି କରିବା। ଏହାକୁ ଆମେ ଏବେ ସେଡ଼ିଂ ଦେଇଦେବା। ଏହାକୁ ଆମେ ହାଲକା ହାଲକା ଭାବରେ ଘଷିଦେବା। ଏହାପରେ ଆମେ ଚିତ୍ରଟିକୁ ଗାଢ଼ ଭାବେ ଅଙ୍କନ କରିଦେବା।
ଠିକ୍ ଏହିପରି ଭାବେ ତମେମାନେ ମଧ୍ୟ ନିଜ ନିଜ ଖାତାରେ ଭିକାରୀ ଚିତ୍ରକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ।